ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଅଲିଉଡ଼ର ବେଷ୍ଟ ଯୋଡ଼ି ଅନୁଭବ ଏବଂ ବର୍ଷାଙ୍କୁ ନିଶ୍ଚିତ ଭାବେ ଜାଣିଥିବେ। ଗତ କିଛି ଦିନ ତଳେ ଦୁଇ ଜଣଙ୍କ ମଧ୍ୟରେ ଭୀଷଣ ଝଗଡ଼ା ଏବଂ ପାରିବାରିକ କଳହ ଲାଗିଥିଲା, ଯାହାଫଳରେ ବର୍ଷା ପ୍ରିୟଦର୍ଶିନୀ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ବର୍ଷାଙ୍କ ଅଭିଯୋଗ ଏହି ଥିଲା ଯେ ଅନୁଭବ ଅନେକ ଥର ମଦ୍ୟପାନ କରି ଅତ୍ୟାଚାର କରିଛନ୍ତି। ଅନୁଭବ ଏବଂ ତାଙ୍କ ବାପା ଅଭୟ ମହାନ୍ତି ଅନେକ ଥର ଗୋଇଠା ମାରି ଘରୁ ତଡ଼ି ଦେଇଥିଲେ ବୋଲି କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ଅନୁରୋଧ କ୍ରମେ ପୋଲିସ ମଧ୍ୟ ସିକ୍ୟୁରିଟି ଯୋଗାଇଥିଲେ। ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ନାମରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ମାମଲାକୁ ନେଇ କୋର୍ଟରେ ଆବେଦନ କରିଥିଲେ। ଅଭିନେତା ଅନୁଭବ ମହାନ୍ତି ମଧ୍ୟ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ମାମଲା ରୁଜୁ କରିଥିଲେ। ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ 2014 ମସିହା ଫେବୃଆରୀ ମାସ 7 ତାରିଖରେ ବିବାହ କରିଥିଲେ। ବାହାଘରର ଦୀର୍ଘ 6 ବର୍ଷ ପରେ ବୈବାହିକ ଜୀବନରେ ଅସନ୍ତୁଷ୍ଟ ଦେଖାଯାଇଛି। ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ବର୍ଷାଙ୍କ ପକ୍ଷରୁ କରାଯାଇଥିବା ଟ୍ରାନ୍ସପୋର୍ଟ ପିଟିସନ ମାମଲାରେ ଶୁଣାଣି ହୋଇଛି ଏବଂ ଅନୁଭବ କରିଥିବା ଛାଡ଼ପତ୍ର ମାମଲା ରୁଜୁ ସର୍ବୋଚ୍ଚ ନ୍ୟାୟାଳୟ ସ୍ଥଗିତ ରଖିଛନ୍ତି। ସମସ୍ୟାର ସମାଧାନ ପାଇଁ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଏକ ହୋଟେଲରେ ଦେଖା କରିଥିବା କଥାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେବାରେ ଲାଗିଛି। ଆପଣମାନେ ଏହି ଦୁଇ ଜଣ ଷ୍ଟାରମାନଙ୍କ ମଧ୍ୟରୁ କାହାକୁ ଅଧିକ ପସନ୍ଦ କରନ୍ତି, ତାହେଲେ କମେଣ୍ଟ କରି ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଧନ୍ୟବାଦ।